କିଛି ଦିନ ତଳେ ସାରା ଯାଜପୁର ଜିଲ୍ଲାରେ ଦର୍ପଣ ତହସିଲଦାର ସର୍ବାଧିକ ରାଜସ୍ୱ ଦେଇ ଆଦର୍ଶ ତହସିଲଦାର ଭାବେ ସମ୍ମାନିତ ହୋଇଥିବା ବେଳେ, ତାଙ୍କ ବଦଳି ପରେ କିଛି ଦିନ ଧରି ଯେଉଁମାନେ ଅସାଧୁ ମେଣ୍ଟ କରି ବାଲିଘାଟ ଚଲାଉଥିଲେ, ସେମାନଙ୍କ ଉପରେ ରୋକ ଲଗାଇବା ଲାଗି ବର୍ତ୍ତମାନ ଦର୍ପଣ ତହସିଲର ଦାୟିତ୍ୱଭାର ନେଇଥିବା ଶୁଭଦର୍ଶନ ମିଶ୍ର ଆଜି ଆସି ବଡ଼ଚଣା ବ୍ଲକ ସାଉଡ଼ିଆ ପଞ୍ଚାୟତ ବାଲୁକୁଦା ବାଲିଘାଟଠାରେ 144 ଧାରା ଜାରି କରିଛନ୍ତି। ଗୁଇନ୍ଦା ବିଭାଗର ତଥ୍ୟ କହୁଛି, ବିଗତ କିଛି ଦିନ ତଳେ ଯାଜପୁର ଜିଲ୍ଲାପାଳ ଜିଲ୍ଲାର ସମସ୍ତ ରାଜନୈତିକ ନେତାମାନଙ୍କୁ ଧରି ଏକ ବୈଠକ କରିଥିଲେ ଯେ ଲଘୁ ଖଣିଜ ସମ୍ପଦ ଦିନକୁ ଦିନ ଉତ୍ସ ସରିବାକୁ ଯାଉଛି, ଏହାକୁ ଯେଉଁମାନେ ଅସାଧୁ ବ୍ୟବସାୟ କରୁଛନ୍ତି ସେମାନଙ୍କୁ ରାଜନୈତିକ ସ୍ତରରେ ଆଦୌ ସମର୍ଥନ କରାନଯାଉ। ଏ ନିର୍ଦ୍ଦେଶନାମା ହେବାର କିଛି ଦିନ ପରେ ଯାହାର ଝଲକ ବଡ଼ଚଣାର ସାଉଡ଼ିଆ ପଞ୍ଚାୟତରେ ଦେଖିବାକୁ ମିଳିଛି। ମୋ ସହିତ ସିଧାସଳଖ ତହସିଲଦାର ସାର୍ ଶ୍ରୀଯୁକ୍ତ ମିଶ୍ର ଅଛନ୍ତି। ଆସନ୍ତୁ ଆଲୋଚନା କରିବା। ସାର୍, ଆପଣଙ୍କୁ ଅଷ୍ଟି ନ୍ୟୁଜ୍କୁ ସ୍ୱାଗତ। ଏ 144 ଧାରା ବିଷୟରେ ସର୍ବସାଧାରଣଙ୍କୁ ଆଶା କରିବି ଅବଗତ କରାଇବେ।
ଯେ ଦର୍ପଣ ତହସିଲ ଅନ୍ତର୍ଗତ ଏଇ ବାଲିଘାଟରୁ ବାରମ୍ବାର ବାଲି ଚୋରି ହେବାର ଦୃଷ୍ଟାନ୍ତ ମୋ ନଜରକୁ ଆସିଛି। ମୁଁ ମଧ୍ୟ ନାଇଟ୍ ଏନଫୋର୍ସମେଣ୍ଟ କରିବା ପାଇଁ ରାତି 3ଟା ବେଳେ 3-4 ଥର ଏ ଜାଗାକୁ ଆସିଛି, କିନ୍ତୁ ଏଠି ମୁଁ କୌଣସି ଭାବରେ ସଫଳ ନ ହେବା ଫଳରେ, କିନ୍ତୁ ମୋ ପଛରେ ମୁଁ ଖବର ପାଇଛି ଯେ ବାଲି ଚୋରି ହେଉଛି। ଏହାକୁ ରୋକିବା ପାଇଁ 144 ଧାରା ମୁଁ ଆଜି ଜାରି କଲି। 144 ଧାରା ଜାରି ପରେ ଯଦି ବାଲି ଚୋରି ହୁଏ, ଆ ପରବର୍ତ୍ତୀ ପର୍ଯ୍ୟାୟ ଆମେ ଆଇନ ଅନୁସାରେ ଯାହା ଗ୍ରହଣ କରିବା କଥା କରିବୁ। ପୋଲିସ ପ୍ରଶାସନକୁ ମଧ୍ୟ ଏ ବାବଦରେ ଦୃଢ଼ ନଜର ରଖିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଦେଖନ୍ତୁ, ପ୍ରଶାସନର ଷ୍ଟ୍ରିଙ୍ଗ ଅପରେସନ୍ ଫେଲ୍ ମାରିବା ପରେ ପାଖାପାଖି ବାଲିକୁଦା ବାଲିଘାଟର କେତେ ଜମି ଉପରେ 144 ଧାରା ଜାରି ହୋଇଛି ଏବଂ କେତେ ଦିନ ପର୍ଯ୍ୟନ୍ତ ଜାରି କରାଯାଇଛି, ଏବଂ ସର୍ବସାଧାରଣ ଯେଉଁମାନେ ନଦୀ ତୁଠରେ ଚଳନ୍ତି, ଡଙ୍ଗା ଧରି ଯେଉଁମାନେ ଜଳରେ ଯାତ୍ରା କରନ୍ତି, ସେମାନେ କରିପାରିବେ ନା ନାହିଁ?
ନାଇଁ, ନଦୀ ତୁଠ ପାଇଁ ଆମେ ଏଇଟା ନୁହେଁ, ଏଇଟା କେବଳ ବାଲି ଚୋରିକୁ ରୋକିବା ପାଇଁ ହିଁ ଏଇ ଯେଉଁ ପଦକ୍ଷେପ ଗ୍ରହଣ କରାଯାଇଛି, କେବଳ ବାଲି ଚୋରିକୁ ହିଁ ରୋକିବା ପାଇଁ। ନଦୀ ତୁଠରେ ଯେଉଁମାନେ ଗାଧୋଉଛନ୍ତି ବା ତାଙ୍କର ଅନ୍ୟାନ୍ୟ କାମ କରୁଛନ୍ତି, ତାକୁ ଆମେ କେବେ ପ୍ରତିବନ୍ଧକ ସାଜିନାହୁଁ। ବା ଯେଉଁମାନେ ନଦୀରେ ଗାଧୋଇକି ଆସୁଛନ୍ତି, ସେମାନେ ତ କିଛି ଏଠି ଲଘୁ ଖଣିଜ ଦ୍ରବ୍ୟ ଚୋରି କରୁନାହାନ୍ତି ନା। ଲଘୁ ଖଣିଜ ଦ୍ରବ୍ୟ ଯେଉଁମାନେ ଚୋରି କରୁଛନ୍ତି, ତାଙ୍କୁ ହିଁ ଏଇଟା ଏକ ଚେତାବନୀ।
ଆଉ ଗୋଟିଏ ମଧ୍ୟ ସବୁଠାରୁ ବଡ଼ କଥା ହେଉଛି, ବାଲିଘାଟକୁ ଗାଡ଼ି ନ ପଶିଲେ ବି କିଛି ବ୍ୟକ୍ତି ବିଶେଷ ଡଙ୍ଗା ମାଧ୍ୟମରେ ବାଲି ଛାଣିକି ପୋଲ ମୂଳରୁ, ଯାହାର ନିୟମ ରହିଛି ବ୍ରିଜ୍ର 500 ମିଟର ପାଖ ଆଖରେ ଖୋଳାଯାଇପାରିବ ନାହିଁ, ଏହାକୁ କିନ୍ତୁ କରାଯାଉଛି। ଏହାକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଯଦି ଏଭଳି ଏକ ନଜର ଆମ ଦୃଷ୍ଟାନ୍ତକୁ ଆସେ, ଆମେ ନିଶ୍ଚିତ ଭାବରେ ତାକୁ ଆଇନ ଅନୁସାରେ ତାଙ୍କର ପଦକ୍ଷେପ ନେବୁ, ଆଇନ ଅନୁସାରେ ସେ ପଦକ୍ଷେପ ନେବୁ। ଯଦି ବାଲି ଛାଣିକି ଡଙ୍ଗା ବି ଏଠୁ ନିଏ, ତାହେଲେ ଆମେ ସେମାନେ ଆଇନ ଅନୁସାରେ ଦଣ୍ଡନୀୟ ନିଶ୍ଚିତ ଭାବରେ ହେବେ।
ଦେଖନ୍ତୁ, ଏ ବାଲିଘାଟ ଠାରୁ ଆପଣଙ୍କ କାର୍ଯ୍ୟାଳୟ ପାଖାପାଖି 30ରୁ 35 କିଲୋମିଟର ରହୁଛି। କୁହାଯାଏ ଯେ ପୋଲିସ ଠାରୁ ଚୋର ଅଧିକ ଚାଲାକ। ତେଣୁକରି ଆଜିର ଦିନରେ ବାର୍ତ୍ତା କ'ଣ ଯିବ? ଏ 144 ଧାରା ପରେ କେବଳ ଏଇ ବାଲିଘାଟ ଉପରେ ରହିବ ନା ଆଗାମୀ ଦିନରେ ପଥର ଖାଦାନ, ମୋରମ ଖାଦାନ ଉପରେ ମଧ୍ୟ ଆପଣଙ୍କ ନଜର ରହିବ ବୋଲି ଏକ ବାର୍ତ୍ତା ସର୍ବସାଧାରଣକୁ ଯିବ?
ନିଶ୍ଚିତ ଭାବରେ ପ୍ରଥମେ ଆମେ ବାଲି ଖାଦାନକୁ ଏହି ପଦକ୍ଷେପ ନେଇଛୁ। ଆସ୍ତେ ଆସ୍ତେ ମୋର ରହଣି ଭିତରେ ଏଠି ଥିବା ସମସ୍ତ ଲଘୁ ଖଣିଜ ପଦାର୍ଥ, ତାହା ପଥର, ବାଲି ଏବଂ ମୋରମ ଖାଦାନ ଉପରେ ଏସବୁ ନିଷେଧାଜ୍ଞା ଜାରି କରାଯିବ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଆଜିର ତହସିଲଦାରଙ୍କ ସ୍ପଷ୍ଟୋକ୍ତି ପରେ ଯାହା ଗୋଟେ ସର୍ବସାଧାରଣରେ ଚର୍ଚ୍ଚା ହେଉଥିଲା ଯେ ମଧୁଚନ୍ଦ୍ରିକାରେ ଚାଲିଛି, ଏହାକୁ ବୋଧହୁଏ ଏହା ଉପରେ ରୋକ ଲାଗିଯାଇପାରେ, ବୋଧହୁଏ ଏହା ଉପରେ ପରଦା ହଟିଯାଇପାରେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ରତ୍ନଗର୍ଭା ତହସିଲ ଦର୍ପଣରେ ସବୁଠାରୁ କୁହାଯାଏ ଯାଜପୁର ଜିଲ୍ଲାର ଅଧିକ ଲଘୁ ଖଣିଜ ଦ୍ରବ୍ୟ ରହୁଛି, ଯାହା ପ୍ରତି ଆଗାମୀ ଦିନରେ ପ୍ରଶାସନ ଯତ୍ନବାନ ହେବା ସହିତ କେବଳ ବାଲିଘାଟ ନୁହେଁ, ଯେତେ ଗୁଡ଼ିଏ ସବୁ ଲଘୁ ଖଣିଜ ଦ୍ରବ୍ୟ ରହୁଛି ତାକୁ ରୋକିବାରେ ସଫଳ ହେବ ବୋଲି ଆମେ ଆଶା ବ୍ୟକ୍ତ କରିବା।
ଜୟ ଜଗନ୍ନାଥ।